ଆମେ ବନେଇବା ମଣ୍ଡା ପିଠା। ମୁଁ ଦେଖ କଡ଼େଇରେ ଟିକେ ନାକୁ ହାଲକା ଘିଅ ନେଇଯାଇଛି। ଏବେ କ'ଣ କରିବା, ସେଥିରେ ପାଣି ଦେଇଦେବା। ଦେଶୀ ଘିଅ ମୁଁ ଟିକେ ନେଇଯାଇଥିଲି। ଆମେ ଯେତିକି ପାଣି ଦେବା, ଯେତିକି ଚାଉଳ ନେଇଛେ ତାର ଡବଲ ପାଣି ଦେବା। ବାସ୍, ଏବେ କ'ଣ କରିବା, ସେଥିରେ ଲୁଣ ଆଉ ଚିନି ଟିକେ ପକାଇବା। ଦେଖ, ମୁଁ କ'ଣ କରିବି, ଏଥିରେ ଲୁଣ ଟିକେ ପକାଇଦେବି। ଚିନିଟା ଅପସନାଲ୍, ଚିନିଟା ଆପଣ ପକାଇ ପାରିବେ, ନ ପକାଇ ପାରିବେ, ଏଇଟା ଆପଣଙ୍କ ଇଚ୍ଛା। ମୁଁ କିନ୍ତୁ ଚିନି ଟିକେ ହାଲକା ପକାଇବି। ଏବେ ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ଯେଉଁ ଗ୍ରାଇଣ୍ଡିଙ୍ଗ ବନା ରଖିଛେ ଚାଉଳ ଇଏକୁ ପକାଇବା। ମୁଁ କ'ଣ କରିଛି, ଆଗରୁ ନଡ଼ିଆ ପୁର କନା ରଖିଦେଇଛି, ମୁଁ ଆପଣଙ୍କୁ ଦେଖେଇନି। ନଡ଼ିଆ ଯେମିତି କାକରାରେ ପୁର ହୁଏ ସେଇଭଳି ଆଉ ନଡ଼ିଆ କୁରା, ଚିନି ଆଉ ଗୁଜୁରାତି ପକେଇନା ମୁଁ ତାକୁ କ'ଣ କରିଛି, ଭାଜି ଦେଇଛି। ଏବେ ଆମେ ଯେଉଁ ଚାଉଳକୁ ବାଟି ରଖିଛି ତାକୁ ଏବେ ଦେଇକିନା କଣ୍ଟିନ୍ୟୁଅସଲି ଆମେ ଚଲେଇବା, ନ ଚଲେଇଲେ ଲାଗିବ। ହଁ। ଦେଖନ୍ତୁ, ଆମେ ଏମିତି କ'ଣ କରିବା, ତାକୁ ଘାଣ୍ଟିବା। ଆଉ କ'ଣ କରିବା,
ଖସି ଯାଉଛି ଛୋଟିଆ ଚୁଲିଟା।
ଏଇ ଦେଖନ୍ତୁ, ମୋର ଇଏ ହେଇଗଲା। ଏବେ ଆମେ କ'ଣ କରିବା, ତାକୁ ଜନ୍ତିକିନା ପୁର ପୁରେଇବା। ଆଉ ଦେଖନ୍ତୁ, ମୁଁ ଏବେ କ'ଣ କରିବି, ପାଣି ହାତ ହେଇକିନା ମଣ୍ଡା ପିଠା ଗଢ଼ିବା। ଆଉ ଏମିତି ୟାକୁ ପୁରା କାଞ୍ଚି ଭଳିଆ କରିଦେବା। ଦେଖ, ମୁଁ ନେଇଛି ନଡ଼ିଆ ପୁର ଇଏ, ୟାକୁ କ'ଣ କରିବା, ଭିତରେ ଦେବା। ଆଉ ଦେଖ, ଏ ଭିତରେ ଏମିତି ନଡ଼ିଆ ପୁର ଦେବା। ପୁର ଦେଇକିନା କ'ଣ କରିବା, ମଣ୍ଡାକୁ ଏମିତି ସିଲ୍ କରିଦେବା। ଦେଖ, ଏମିତି ପୁରା ଗୋଲ ଗୋଲ ଗଢ଼ିବା। ମୁଁ ସବୁ ଯାକ ଗଢ଼ିକିନା ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏମିତି ତିଆରି କରିଦେଇଛି। ଏବେ ଆମେ କ'ଣ କରିବା, ତାକୁ ସିଝେଇବା। ଆଉ ମୁଁ ସବୁ ଯାକ ଏମିତି କରିନା ରଖିଦେଇଛି। ଏବେ ଆମେ କ'ଣ କରିବା, ତାକୁ ସିଝେଇବା। ଦେଖନ୍ତୁ, ଆମର ବର୍ତ୍ତମାନ ପାଣି ପୁରା ତାତିଗଲାଣି। ଏବେ କ'ଣ କରିବା, ଆମେ ଯେଉଁ ତିଆରି କରିନା ରଖିଥିଲେ ମଣ୍ଡା ପିଠା, ତାକୁ ଏବେ ଆମେ କ'ଣ କରିବା, ସେ ପାଣିରେ ଛାଡ଼ିଦେବା। ଦେଖ, ଆମେ ସବୁ ଯାକ ଛାଡ଼ିଦେଇଛେ। ଏବେ ତା ଭିତରେ ସେ ପାଣି ଫୁଟିବ, ସିଝିବ। ତାପରେ ସିଝି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ପାଣି କିନ୍ତୁ ପୁରା ନନଷ୍ଟପ୍ ଫୁଟିବାର ଅଛି। ଆପଣ ଯଦି ଇଟିଲି ଛାଞ୍ଚରେ କରିଥାନ୍ତେ ତାହେଲେ ସେ ଦୁସୁରା, କିନ୍ତୁ ଆପଣ ଯେହେତୁ ପାଣିରେ ଛାଡ଼ିବେ ଏମିତି, ତାହେଲେ ସେ ପୁରା ନନଷ୍ଟପ୍ ପାଣିଟା ଫୁଟିବାର ଅଛି। ମୁଁ ଆପଣଙ୍କୁ ହେଲା ପରେ ଦେଖେଇବି ଆଉ ବାହାର କଲା ପରେ। ଆଉ ଦେଖନ୍ତୁ, ମୋ ମଣ୍ଡା ପିଠା ରେଡ଼ି। ଦେଖ, ମୁଁ ଏରା ଭାଙ୍ଗିଛି।
ଏମିତି ଦେଖ, ପୁର ଦିଆହେଇଛି, ଭାଙ୍ଗିଛି। ମୋ ମଣ୍ଡା ପିଠା ପୁରା ରେଡ଼ି ହେଇଗଲା। ଆଉ ମୁଁ ୟାକୁ ବାହାର କରିଦେଇଛି। ଆଉ